ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଟିକେ ତ ଚଟପଟା ଜିନିଷ ସନ୍ଧ୍ୟାବେଳେ ଖାଇବାକୁ ମନ ହେଉଛି। କ'ଣ କରିବା ବୋଲି ଭାବିଲି, ଦେଖିଲା ବେଳକୁ ଫ୍ରିଜ୍ରେ ଟିକେ ସୁଇଟ୍ କର୍ନ ଥିଲା। ଚାଲନ୍ତୁ ଆମେ ଆଜି, ପିଲାମାନେ କହିଲେ ଯେ ଟିକେ ରେଷ୍ଟୁରାଣ୍ଟ ଭଳି ମାମା ସୁଇଟ୍ କର୍ନ ଘରେ ବନା, ଯେଉଁଟାକି ଖାଇବା। ହଉ ଠିକ୍ ଅଛି, ଚାଲ ବନେଇବା ଷ୍ଟାର୍ଟ କରିଦେବା। ମୁଁ ଏଠି କିଛି ସୁଇଟ୍ କର୍ନ ନେଇଯାଇଛି, ଭଲ ଭାବରେ ତାକୁ ଛଡ଼େଇ ଦେଇଛି, 2 ମିନିଟ୍ ତାକୁ ବଏଲ୍ କରି ରଖିଦେଇଛି। ଏଠି ମୁଁ କିଛି ପିଆଜ, କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ଟମାଟୋ ଯୋଡ଼ାଏ କାଟିକି ରଖିଛି। ମୋ ପାଖେ ଗୋଟେ କଲର୍ର ଥିଲା କ୍ୟାପ୍ସିକମ୍, ଆପଣମାନେ ଚାହିଁଲେ ଏଠି ଦୁଇ ପ୍ରକାର କଲର୍ର କ୍ୟାପ୍ସିକମ୍ ୟୁଜ୍ କରିପାରିବେ। କ୍ୟାପ୍ସିକମ୍ରେ ଚାଲନ୍ତୁ ପକାଇ ନେବା ଟିକେ ଲୁଣ, ହାଲକା ଭାବେ ଦେବା, କାହିଁ ମୁଁ ବଏଲ୍ କଲାବେଳେ ହାଫ୍ ଚାମଚ ଦେଇଥିଲି ଲୁଣ। ଏବେ ଆମେ ପକାଇ ନେବା ହାଫ୍ ଚାମଚ ମଇଦା। ଦେଖନ୍ତୁ ଚାରିଆଡ଼େ ଛିଞ୍ଚିଲା ଭଳିଆ ପକାଇଦେବେ ମଇଦାଟାକୁ। ଚାଲନ୍ତୁ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତିକି ଗୋଟେ କୋଟିଂ ପଶିଯିବ। ଏବେ ଆମେ କ'ଣ କରିବା ନା ଟିକେ ପାଣି ଛିଞ୍ଚି ନେବା, ଜଷ୍ଟ ଗୋଟେ ସ୍ପୁନ୍ 2 ସ୍ପୁନ୍ ପାଖାପାଖି ହେବ। ଦେଖନ୍ତୁ ଟିକେ ପାଣି ଛିଞ୍ଚି ନେଲି। ଏବେ କର୍ନଟା ଦେବା ଗୋଟେ ଚାମଚ, ଚାରିଆଡ଼େ ଏମିତି କର୍ନଟାକୁ ଖେଳେଇକି ପକାଇ ନେବା। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ଟିକେ କ୍ରିସ୍ପି କର୍ନ ହେବା ଦରକାର। ଦେଖନ୍ତୁ, ଚାଲନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ଦେଇନେବା ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଦେଖନ୍ତୁ ସେ ସେମ୍ ପ୍ରୋସେସ୍। ଏବେ ଆମେ ଆଉ ଟିକେ କୋଟିଂ କରିବା। ମୁଁ ଟିକେ ଏଠି ପାଣି ଛିଞ୍ଚି ନେଲି। ମୁଁ ଏଠି ଆଉ ଟିକେ ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଉଛି। ଚାଲନ୍ତୁ ଏବେ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ ସୁନ୍ଦର କୋଟିଂଟି ହେଇଗଲା। ଅଏଲ୍ଟି ଆମର ହିଟ୍ ହେଇଗଲାଣି। ଚାଲନ୍ତୁ କର୍ନ ଗୁଡ଼ା ପକାଇ ନେବା। ବିଲକୁଲ ଆମେ କର୍ନ ଏବେ ଘାଣ୍ଟିବାନି, ଟିକେ ସମୟ ପାଇଁ ଛାଡ଼ିନେବା। ଦେଖନ୍ତୁ ଆମର କର୍ନଟି ଏଠି ପୁରା ଗୋଟି ଗୋଟି ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ବିଲକୁଲ ଆମେ ମଝିରେ ଆକୁ ହାତ ମାରିବାନି, ଟିକେ ସମୟ ଛାଡ଼ିଦେବା। ଆପେ ଆପେ ସେଟା ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଯାଇଛି। ଚାଲନ୍ତୁ ବାହାର କରିନେବା। ଏବେ ବାକି ଥିବା କର୍ନକୁ ସେମ୍ ପ୍ରୋସେସରେ ଆମେ ଛାଣି ନେବା। ଦେଖନ୍ତୁ କର୍ନଟି ତ ଆମେ ଭଲ ଭାବରେ ଛାଣି ନେଇଛେ। ଚାଲନ୍ତୁ ଡେରି କରିବାନି, ପ୍ୟାନ୍ଟି ବସେଇବା। ପ୍ୟାନ୍କୁ ଟିକେ ଗରମ ହେବାକୁ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ପ୍ୟାନ୍ଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ପିଆଜଟା ପକାଇ ନେବା। ଯେହେତୁ ପିଆଜ ଏବଂ କ୍ୟାପ୍ସିକମ୍ରେ ଟିକେ ମଏଶ୍ଚର ଥାଏ, କ'ଣ କରିବା ନା ବିଲକୁଲ ବି ଅଏଲ୍ ପକାଇବାନି, ସେମିତି ଚାଲନ୍ତୁ ଟିକେ ତାର ଆମେ ଫ୍ରାଏ କରିନେବା। କଥାରେ ଅଛି ଆଘ୍ରାଣେ ଅମୃତ ଭୋଜନ। ବାସ୍ନା ତ ଭଲ ଆସୁଛି, କିନ୍ତୁ ଆଖିକି ବି ଟିକେ ଭଲ ଦେଖାଯିବା ଦରକାର, ନହେଲେ ଖାଇବାକୁ ଇଣ୍ଟରେଷ୍ଟିଂ ଲାଗିବନି। ଆପଣ ଏମିତି ପ୍ରୋସେସରେ କରନ୍ତୁ ଥରେ ଘରେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ପିଲାମାନେ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ ଆଉ ସବୁବେଳେ ଆପଣଙ୍କୁ ଡିମାଣ୍ଡ କରିବେ ଯେ ଏମିତି କ୍ରିସ୍ପି କର୍ନ ଆମକୁ କରିକି ଦିଅ। ଦେଖନ୍ତୁ ଆମର ଏଠି ପିଆଜ ମଏଶ୍ଚରଟା ବାହାରି ଆସିଛି। ଏବେ ଆମେ କ'ଣ କରିବା ନା କର୍ନ ଟିକେ ପକାଇ ନେବା, ଚଟାପଟ ଘାଣ୍ଟି ନେବା। ଏବେ ଆମେ ଗୋଟେ ସ୍ପୁନ୍ ଭିନେଗାର ପକାଇ ନେବା ଟିକେ ଚଟପଟା ପାଇଁ।
ଚାଲନ୍ତୁ, ମୁଁ ତ ଏଠି ଲଙ୍କା ଖୁବ୍ କମ୍ ଦେଇଛି, କାହିଁକିନା ପିଲାମାନେ ଖାଇବା ବୋଲି। ଆପଣ ଚାହିଁଲେ ଟିକେ ବ୍ଲାକ୍ ପେପର ଏଥିରେ ଦେଇପାରିବେ। ବ୍ଲାକ୍ ପେପର କିଛି ଖରାପ ନାହିଁ, ଆରାମସେ ବି ପିଲାମାନେ ଖାଇପାରିବେ। ଅଳ୍ପ ଦେବେ, ବେଶୀ ଦେବେନି, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏଠି ମୁଁ ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଟିକେ ପକାଇ ନେଇଛି। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। କେତେ ସୁନ୍ଦର ଭାବରେ ଆମର ବନିଗଲା ଘରେ ରେଷ୍ଟୁରାଣ୍ଟ ଭଳି କ୍ରିସ୍ପି କର୍ନ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟ ଭିତରେ ଆମର ବନିଗଲା ନା କ୍ରିସ୍ପି କର୍ନ, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।